ଖାଁ ଖାଁ ଲାଗୁଛି ନବୀନ ନିବାସ। ଦିନ ଥିଲା ଏଠାରେ ନେତା ମନ୍ତ୍ରୀଙ୍କର ଗହଳି ଚହଳି ସବୁ ଥିଲା ଏବଂ ବିଜୁ ଜନତା ଦଳ ହାରିବା ପରେ ବର୍ତ୍ତମାନ ଦେଖିବେ ଦୃଶ୍ୟ, ଯେଉଁଠି ଗହଳି ଚହଳିର ସୁଅ ଛୁଟିଥାନ୍ତା, ଆଜି ତାହା ଖାଲି ପଡ଼ିଛି। କିଛି ସୁରକ୍ଷାକର୍ମୀ ଏବଂ କିଛି ଜଣ ଲୋକଙ୍କ ଛଡ଼ା ଏଠାରେ ଦେଖିବାକୁ ମିଳୁନାହିଁ ନେତା ମନ୍ତ୍ରୀଙ୍କର ସୁଅ। ଯଦି ବିଜୁ ଜନତା ଦଳ ଜିତିଥାନ୍ତା ଏତେବେଳକୁ ପ୍ରାୟ ଯଦି 90 ଭୋଟରେ ଜିତିଥାନ୍ତା 90 ଆସନରେ, ତେବେ ନେତା ମନ୍ତ୍ରୀ, ସାଧାରଣ କର୍ମୀ ଶୁଭେଚ୍ଛା ଜଣାଇବା ପାଇଁ ଏଠାରେ ସୁଅ ଛୁଟିଥାନ୍ତା। ଦୀର୍ଘ 25 ବର୍ଷ 24 ବର୍ଷର ଶାସନ ପରେ ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳକୁ ବିଦାୟ ଦେଇଛନ୍ତି ଜନସାଧାରଣ। ବିଜେପି ବର୍ତ୍ତମାନ ସରକାର କରିବାକୁ ଯାଉଛି। ତେବେ ନବୀନ ନିବାସରେ ଯେଉଁଭଳି ଭାବରେ କ୍ରେଜ୍ ଥିଲା ସାରା ଓଡ଼ିଶାରେ ଯେ ଏହି ରାସ୍ତାରେ ଯିବା ପାଇଁ ମଧ୍ୟ କଡ଼ା କଟକଣା ରହିଥାଏ, ଲୋକମାନେ ଯିବା ପାଇଁ ଅନେକ ସମୟରେ ବର୍ତ୍ତମାନ ହଇରାଣ ହରକତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେଉଁ ରାସ୍ତାଟି ବନ୍ଦ ହୋଇଯାଇଥିଲା, ଏଇ ଯେଉଁ ରାସ୍ତା ରହିଛି ନବୀନ ନିବାସ ପରେ ଏ ରାସ୍ତା ବନ୍ଦ ହୋଇଯାଇଥିଲା, ସର୍ବସାଧାରଣ ଯାଉଥିଲେ, ତାହା ଏହା ଖୋଲିବ କି, ଯାହାକି ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଏହାକୁ ବନ୍ଦ କରିଥିଲେ, କାହିଁକିନା ଯେହେତୁ ଜଣେ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କର କଡ଼ା ସୁରକ୍ଷା ନିହାତି ଦରକାର ଏବଂ ଲୋକମାନେ ଯିବା ପାଇଁ ବୁଲିକି ଯାଉଥିଲେ ଏବଂ ଏ ରାସ୍ତାଟି ବନ୍ଦ ହୋଇଯାଇଥିଲା। ତେବେ ବର୍ତ୍ତମାନ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ତେବେ ଏକ୍ସ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି। ତେବେ ଲୋକମାନେ ଏହି ରାସ୍ତାରେ ପୁଣି ଥରେ ଯିବେ ନା ଏହି ରାସ୍ତା ଆଗକୁ ବନ୍ଦ ରହିବ? ତେବେ ଯେଉଁଭଳି ଭାବରେ ଦେଖିବାକୁ ମିଳିବ, ଏତେ ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ଲୋକଙ୍କର ମନରେ କିନ୍ତୁ ନବୀନ ପଟ୍ଟନାୟକଙ୍କର ଛାପ ରହିଯାଇଛି। ତେବେ କଡ଼ା ସୁରକ୍ଷା ବଳରେ ଯେଉଁ ଭାବରେ ନବୀନ ପଟ୍ଟନାୟକ ଆଗରୁ ଯିବା ଆସିବା କରୁଥିଲେ, ରହୁଥିଲେ, ତାହା ଆଗକୁ ରହିବ ନା ନାହିଁ ତାହା ଦେଖିବାକୁ ବାକି ରହିଲା। ତେବେ ଜନସାଧାରଣ ଏହି ରାସ୍ତା ଦେଇ ଯିବେ ନା ନ ଯିବେ, ନା ଏ ରାସ୍ତା ପୁଣି ବନ୍ଦ ରହିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।